ଜଳେଶ୍ୱରରେ କାଠ ମାଫିଆଙ୍କର ଦାଦାଗିରି। କାଠ ଚୋରା ଚାଲାଣ ବେଳେ ଅଟକାଇବାରୁ ବନ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି କାଠ ମାଫିଆ। ମାରଣାସ୍ତ୍ରରେ ଆକ୍ରମଣ ସହ କାଠ ଫାଳିଆରେ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଭୋଗରାଇ ଥାନା ବାଟଗ୍ରାମ ବ୍ରିଜ ନିକଟରେ ବିଳମ୍ବିତ ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପଶ୍ଚିମବଙ୍ଗକୁ ଚାଲାଣ ବେଳେ ଜଳେଶ୍ୱର ଏବଂ ଭୋଗରାଇ ବନ ବିଭାଗ ଟିମ୍ ମିଳିତ ଚଢ଼ାଉ କରି କାଠ ଗାଡ଼ି ଜବତ କରିଥିଲେ। ଆଜି ସକାଳେ ଗାଡ଼ିଟିକୁ ଉଦୟପୁର ବନ ବିଭାଗ କାର୍ଯ୍ୟାଳୟକୁ ନେବାବେଳେ 30ରୁ ଅଧିକ ମାଫିଆ ଗାଡ଼ି ଅଟକାଇ ବନ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଏହି ଘଟଣାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣଙ୍କୁ ଅଟକ ରଖିବା ସହ ପଚରାଉଚରା କରୁଛି ବନ ବିଭାଗ।
ଏ ବିରାଟ ଗୋଟେ କାଠ ମାଫିଆ, ଆମେ ୟାକୁ ଜଗିଥିଲୁ। କାଲି ରାତିରେ ଆମେ ସକ୍ସେସଫୁଲ୍ ଧରିଲୁ। ଧରିଲା ଫଳରେ ସିଏ ଗାଡ଼ିଟାକୁ ପାଲଟି ଦେଇକି ପଳେଇ ଆସିଲା। ଆମେ ଉଦୟପୁର ନେଇଯାଉଥିଲୁ। ଉଦୟପୁର ନେଲା ବାଠିଆ ପୁଲ ଉପରେ କି 20 ଜଣ ଖଣ୍ଡେ ମାଇ ଲୋକ ସେମାନେ ଆଣିଥିଲେ। ଆଣିକି ହଠାତ୍ ପୁରା ଆମ ଇଏ ଗାଡ଼ିଟାକୁ ଘେରି ପକେଇ ମୁଁ ଯେ ଗାଡ଼ିରେ ଥିଲି ଟ୍ରାକ୍ଟର ଉପରେ, ମୋତେ ଆସି ଆକ୍ରମଣ ଫାଷ୍ଟ କଲେ।
ଘଟଣା ମାନେ ଆମେ ଗୋଟେ କାଠ ଗାଡ଼ି ସିଜ୍ କରିକି ଜଳଧାରୁ ନେଇକି ଆସୁଥିଲୁ। ତ ହେଉଛି ଏଇଠି ମାନେ ଏଇଟା ବାଟଗ୍ରାମ ପାଖରେ 20-30 ଜଣ ସ୍ତ୍ରୀ ଲୋକ ଆସିକି ଆମକୁ ମାନେ ଆମ ଗାଡ଼ିକୁ ଛେକିକି, ତାପରେ ଆଉ ଗୋଟେ ପିଲା ଆସିକି ଆମ ଗାଡ଼ିକୁ ସେଇ ସିଜ୍ କରିଥିବା ଗାଡ଼ିକୁ ଠେଲି ଦେଇକି କାଠ ସବୁ ମାନେ କାଠ ଆଉ ଗାଡ଼ି ସେ ନାଳକୁ ଠେଲି ଦେଇକି ଆମକୁ କଟରି ଦେଖେଇକି ଆମର ଗୋଟେ ଷ୍ଟାଫକୁ ପିଟିକି ଦୌଡ଼ିକି ପଳେଇଲା।
ଆମ ସେ ପୁତୁରା ଥିଲେ, ସିଏ କହିଲେ ଆମେ ବହୁତ ମେହନତ କରି ଭୁଟି ଭୁଟି କରିଛି, ନେଇଗଲେ ଆଉ ସରକାର ଫେରିବେ ନାହିଁ, ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ। ଦେଇ ମୁଁ କହିଲି ମୋ କୋଟିଏ କୋଟିଏ ଛୁଆ ଅଛି, କୋଟିଏ ଚାଲିଯିବି ନା କାକି, ଆମର ଭୁଟି ଭୁଟି ଚାଲିଯିବ, ଟିକେ ସାହାଯ୍ୟ ହୁଅ। ସେମାନେ ଆମ କଥା ଶୁଣିବେ ନାହିଁ। ଦେଇ ଆମକୁ ପନ୍ଦର ମଦରାଣ ଗତି ଘିନିଲେ, ମୁଁ ଘିନିକି ଆଇଲି।
କୋଉଥିରେ ଆପଣ କୋଉଥିରେ ବାଡ଼େଇଛନ୍ତି ତାଙ୍କୁ?
ମୁଁ ଦେଖିନାହିଁ ଦାଦା, ଆମେ ପଛ ଟେମ୍ପୁରେ ଥିଲୁ।